ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ रेसिपी ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ रेसिपी ବନେଇକି ଦେଖାଉଛି ଆପଣଙ୍କୁ।
ଆମ୍ବ ଖଟା ବନେଇବା ପାଇଁ ଦେଖନ୍ତୁ, ସେଥିରେ ମୁଁ ନେଇଛି ଦୁଇଟା କଲମ୍ବି ଆମ୍ବ ନେଇଛି। ଖଟା ଆମ୍ବ ନେଲେ ବି ହେବ, ସେଇଟା ବହୁତ ଖଟା ଥାଏ। ଏଥିରେ ଚିନି ଟିକେ କମ୍ ଲାଗିଥାଏ ଆଉ ଟେଷ୍ଟ ବଢ଼ିଆ ଆସିଥାଏ। ମୁଁ ଏ ଦୁଇଟା କଲମ୍ବି ଆମ୍ବ ନେଇଛି ଆଉ ତାକୁ ଖଟା ବନେଇକିରି ଦେଖିବି। ଆଉ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୁଁ ଗୋଟେ ଅଲଗା ଟାଇପ୍ର ବନେଇବି, ବହୁତ ଟେଷ୍ଟ ବି ଆସିବ, ବଢ଼ିଆ ଲାଗିବ, ବହୁତ ଦିନ ରହିବ ଯେମିତି। ତେବେ ଚାଲନ୍ତୁ, ମୁଁ ବନେଇକି ଦେଖୁଛି। ଦେଖନ୍ତୁ, ମୁଁ ଦୁଇଟା ଆମ୍ବ ପୁରା ଛୋଟ ଛୋଟ କାଟିଦେଲି। ଆପଣ କହୁଥିବେ ତ ପାଚିଲା ଆମ୍ବଟା। ହଁ ଆଜ୍ଞା, ଏଇଟା ପାଚିଲା ଆମ୍ବଟା, ମାନେ ପାଚିଛି କିନ୍ତୁ ଖଟା ବହୁତ ଅଛି ଆଉ ଟାଣ ବି ଅଛି। ଆକୁ ଯଦି ଖଟା ବନେଇବା ତେବେ ଆହୁରି ସ୍ୱାଦ ବହୁତ ବଢ଼ିଆ ଆସିବ। ଆଉ କଞ୍ଚା ଆମ୍ବଟା କିନ୍ତୁ ପାଚି ଯାଇଛି, ଖଟା ଅଛି, ମିଠା ବି ଅଛି, ଖଟା ବି ଅଛି। ତେବେ ମୁଁ ଏଇଟାକୁ ବନେଇକି ଦେଖୁଛି କେତେ ବଢ଼ିଆ ଲାଗିବ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ଆପଣ ସୋରିଷ ତେଲରେ ଯଦି ଆମ୍ବ ଖଟା ବନେଇବେ, ବହୁତ ସ୍ୱାଦ ବି ହେଇଥାଏ, ମୋଟା ବି ଆସିଥାଏ, ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି, 3-4 ଚାମଚ ସୋରିଷ ତେଲ ଦେଇଦେବେ। ମୁଁ ପାନମହୁରି ଏଥିରେ ଦେଇଦେଉଛି ଗୋଟେ ଚାମଚ। ଏଥିରେ ରସୁଣ ଦେଇଛି ମୁଁ, ଆପଣ ଛେଚିକିରି ଦେବେ। ଏଇଟା ଛେଚିକିରି ଦେଲେ ରସୁଣଟା ବହୁତ ବାସ୍ନା। ମୁଁ ଏଥିରେ ରସୁଣ ଛେଚିକିରି 5-7ଟା ରସୁଣ କୋଲା ଦେଇଦେଇଛି ଆଉ ଭୃସଙ୍ଗ ପତ୍ର ଦେଇଦେଇଛି। ସେଇଟା ଟିକେ ଫୁଟିଗଲାଣି। ଏଥିରେ ଟିକେ ହିଙ୍ଗୁ ନିଶ୍ଚୟ ଦେବେ। ହିଙ୍ଗୁଟା ଦେଲେ ତାର ବହୁତ ବଢ଼ିଆ ବାସ୍ନା ଆସିବ, ଖଟାର ସ୍ମେଲ୍ ଆସିବ, ବଢ଼ିଆ ଆସିବ। ଦେଖନ୍ତୁ, ଭାଜି ହେଇଗଲାଣି। ଦେଖନ୍ତୁ, ଫୁଟାଣ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ସେଥିରେ ମୁଁ କାଟିକି ରଖିଥିଲି ଯେଉଁ ଆମ୍ବ ଯାକ, କଲମ୍ବି ଆମ୍ବ, ମୁଁ ଏସବୁ ଦେଇଦେଉଛି। ଆକୁ ଟିକେ ଭାଜିଦେବି। ଟିକେ ଭାଜିବେ, ବେଶୀ ଭାଜିବେନି। କିନ୍ତୁ ଆର ଚୋପା ବି ଟିକେ ହେଲେ ବି କଷା ଲାଗିବନି। ଅନ୍ୟ ଆମ୍ବ ଯାକ, ଖଟା ଆମ୍ବ ଯାକ, ତାର ଚୋପା ଯାକ ଟିକେ କଷା ଲାଗିଥାଏ। କିନ୍ତୁ ଏଇଟା କଲମ୍ବି ଆମ୍ବ ନା, ଆର ଚୋପାଟା ବି ବହୁତ ମିଠା ହେଇଥାଏ। ସେଥିପାଇଁ ମୁଁ ଚୋପା ସାଙ୍ଗରେ ହିଁ ବନେଇ ଦେଉଛି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ମୁଁ ଏଥିରେ ମସଲା ଆଡ଼୍ କରିଦେଉଛି। ଅଧା ଚାମଚ ଦେଇଦେଉଛି ହଳଦୀ ପାଉଡ଼ର। ଅଧା ଚାମଚରୁ ଟିକେ ଅଧିକ ନେଇଯାଉଛି ମରିଚ ପାଉଡ଼ର। ଅଧା ଚାମଚ ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର। ଅଧା ଚାମଚ ଦେଇଦେଉଛି, ଅଧା ଚାମଚ ଟିକେ ଅଧିକ ଅଛି, ଲୁଣଟା ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ସବୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ରେଡ଼୍ କଲର୍କୁ ଅରେଞ୍ଜ କଲର୍ ବହୁତ ସୁନ୍ଦର କମ୍ବିନେସନ୍ ଆସୁଛି। ଯେମିତି ଦେଖିବାକୁ ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ରସୁଣ ଆଉ ଭୃସଙ୍ଗ ପତ୍ରର ବାସ୍ନା ତ କୁହନ୍ତୁନି, ବହୁତ ବଢ଼ିଆ। ଏମିତି ବନାନ୍ତୁ ଆମ୍ବ ଖଟାଟା ନା, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ବନେଇକି ଥଣ୍ଡା କରିକିରି ଫ୍ରିଜରେ ରଖିଲେ ଗୋଟେ ସପ୍ତାହଟେ ଆରାମସେ ରହିଯିବ। ଆପଣ ଯଦି ପାଣି ନ ଦେଇକିରି ଏମିତି ବନେଇବେ ତ ଆହୁରି ବହୁତ ଦିନ ରହିବ। ମୁଁ ଏଥିରେ ଖଟା ବନେଇବି ତ ସେଥିରେ ମୁଁ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆକୁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଆପଣ କଞ୍ଚା ଆମ୍ବରେ ବନାଉଛନ୍ତି ଏଇଟା, କିନ୍ତୁ କଞ୍ଚା ଆଉ ପାଚିଲା ମିକ୍ସ ଅଛି, ସେ ଖଟାରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଆସିବ। ଗ୍ରେଭି ବି ବହୁତ ମୋଟା ହେଇ ବଢ଼ିଆ ଲାଗିବ। ମୁଁ ଆକୁ ଟିକେ ଏବେ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଆକୁ ସ୍ଲୋରେ 10 ମିନିଟ୍ ପୁରା ଫୁଟେଇ ଦେଲିଣି ଆଉ ପୁରା ସିଝିଗଲାଣି। ମୁଁ ଏଥିରେ ଦେଇଦେଉଛି ଗୋଟେ ଗିନା ଚିନି ନେଇଛି, ସେ ଚିନିଟା ମୁଁ ଏଥିରେ ଦେଇଦେଉଛି। ଆଉ ଯଦି ଖଟା ଆମ୍ବ ହେଇଥାନ୍ତା, ଆଉ ଟିକେ ଚିନି ଲାଗିଥାନ୍ତା। ଏଇଟା ବେଶୀ ଖଟା ନାହିଁ, କଲମ୍ବି ଆମ୍ବଟା ମିଠା ବି ହେଇଛି, ସେଥିପାଇଁ ମୁଁ ଗୋଟେ ଗିନା ଚିନି ଦେଇଦେଲି। ଆକୁ ଆଉ 5 ମିନିଟ୍ ପୁରା ସ୍ଲୋରେ କରିବା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସୁଛି, ବଢ଼ିଆ ଦେଖାଯାଉଛି ନା? ବାସ୍ନା ବି ସେମିତି ରସୁଣର, ଭୃସଙ୍ଗ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆକୁ ଆଉ ମୁଁ 5 ମିନିଟ୍ ଫୁଟେଇ ଦେଉଛି।
ମୁଁ ଏଥିରେ ଜିରାଟାକୁ ଭାଜି ଦେଇଛି, ଟିକେ ଉଷୁମ କରିଦେଇଛି। ତାକୁ କ'ଣ କରିଛି, ଟିକେ ପାଉଡ଼ର କରିଦେଇଛି। ବେଶୀ ଚିକଣ କରିବେନି। ଦେଖନ୍ତୁ, ପୁରା ଗଡ଼ି ଗଡ଼ି ଥିବ, ଦି ଦି ଗଡ଼ିଆ ଥିବ। ଏଇଟା ଦେବେ ନା ଆମ୍ବ ଖଟାରେ ବହୁତ ବଢ଼ିଆ ଆସିବ। ସେଥିରେ ମୁଁ ଗୋଟେ ଚାମଚ ଏବେ ଦେଇଦେଉଛି ଜିରା ପାଉଡ଼ର, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ସ୍ଵାଦିଷ୍ଟ ଆମ୍ବ ଖଟା। ଆକୁ 5 ମିନିଟ୍ ଫୁଟେଇକିରି ମୁଁ ଏବେ ବନ୍ଦ କରିଦେବି। ବନିଗଲା ଆମର ଆମ୍ବ ଖଟା। ଲାଷ୍ଟରେ ମୁଁ ଆଉ ଟିକେ ଜିରା ପାଉଡ଼ର ଦେଇଦେଉଛି ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ବାସ୍ନା ବି ସୁନ୍ଦର ବି, କେତେ ମୋଟା ବି ଆସିଛି ଦେଖନ୍ତୁ। ଆପଣ ଏମିତି ବନାନ୍ତୁ,